ଟ୍ରେଲର ଦେଖିସାରିଛ, ଫିଲ୍ମ ଦେଖାଇବା ବଡ଼ କଥା ନୁହେଁ। ଚାହିଁଥିଲେ ପୁରା ତାମିଲ ଏମ୍ପାୟାରକୁ ଧୂଳିସାତ କରିଦେଇ ପାରିଥାନ୍ତୁ। ଏଥିପାଇଁ ବେଶୀ ସମୟ ବି ଲାଗିନଥାନ୍ତା। ମାତ୍ର 10 ମିନିଟରେ ପୁରା ଏମ୍ପାୟାରକୁ ସଫା କରିଦେଇ ପାରିଥାନ୍ତୁ। କିଛି ଜୋର ଜବର କରାଯାଇ ନଥାନ୍ତା। 10,000 ଲୋକ କେବଳ ଚାଲି ଯାଇଥିଲେ ତାମିଲ ବେପାରୀଙ୍କ କବ୍ଜାରେ ଥିବା 150 ଏକରରୁ ଜବରଦଖଲ ହଟି ଯାଇଥାନ୍ତା। ହେଲେ ତାହା କରାଗଲା ନାହିଁ। ଆମେ ଆଇନକୁ ସମ୍ମାନ ଦେଉଛୁ। ଆଶା କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇନକୁ ମାନିବେ ଆଉ ତାମିଲ ବେପାରୀଙ୍କ ପ୍ରତି ଅନୁକମ୍ପା ନ ଦେଖାଇ ରାଜ୍ୟର ସ୍ୱାର୍ଥକୁ ଦେଖିବେ। ଲୋକଙ୍କୁ ତେଜିବା ପାଇଁ ସୁଯୋଗ ଦେବେ ନାହିଁ ବୋଲି ଆଶା ବ୍ୟକ୍ତ କରିଛନ୍ତି ଏମ୍ପି ଅପରାଜିତା ଷଡ଼ଙ୍ଗୀ। ଡେରାସରେ ତାମିଲ ବେପାରୀ ଜମି ମାଡ଼ି ବସିଛନ୍ତି। 150 ଏକର ଜମିରେ ବାଡ଼ ବୁଲାଇଛନ୍ତି। ଏହି ତାମିଲ ବେପାରୀ କରୁଥିବା ପ୍ରଭାକରନ ଡେରାସ ଜଳସେଚନ କେନାଲକୁ ବି ମାଡ଼ି ବସିଥିଲେ। ଚାଷୀଙ୍କ ଜମିକୁ ପାଣି ବନ୍ଦ କରିଦେଇଥିଲେ। ଏଥିରେ ପ୍ରତିବାଦ କରିଥିଲେ ଅପରାଜିତା। ଜଳସେଚନ କେନାଲ ଦଖଲ ମୁକ୍ତ ପାଇଁ ସରକାରଙ୍କୁ ନିବେଦନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇଥିଲେ। ମାତ୍ର ତୃତୀୟ ମହଲାରେ ଥିବା ତାମିଲ ବାବୁଙ୍କ ଚାପରେ କାଳେ ମୁଖ୍ୟମନ୍ତ୍ରୀ ବି ଚୁପ୍ ବସିଲେ। ଶେଷରେ ଅପରାଜିତା ନିଜେ କୋଡ଼ି ଫାଉଡ଼ା ଧରି ଦଖଲ ହଟାଇଲେ, ଡ୍ରୋଜର ଚଳାଇଲେ। ଅପରାଜିତା କହିଲେ, ସେଟା ତ ଥିଲା ଟ୍ରେଲର। ଡେରାସରେ 10,000 ଲୋକ ଏକଜୁଟ ହୋଇଥିଲେ। ଚାଲି ଚାଲି ତାମିଲ ବେପାରୀଙ୍କ ଜବରଦଖଲ ପାଖକୁ ବି ଯାଇଥିଲେ। ଯଦି ଏହି ଲୋକ କେବଳ ପ୍ରକଳ୍ପ ଅଞ୍ଚଳରେ ଚାଲି ଚାଲି ବୁଲି ଯାଇଥାନ୍ତେ, ମାତ୍ର 10 ମିନିଟରେ ପୁରା ଅଞ୍ଚଳ ଦଖଲମୁକ୍ତ ହୋଇଯାଇଥାନ୍ତା। ମାତ୍ର ତାହା କରାଗଲା ନାହିଁ। ଆଇନକୁ ଆମେ ହାତକୁ ନେଲୁ ନାହିଁ। ଆଇନକୁ ସବୁବେଳେ ତା ବାଟରେ ଚଳାଉଥିବା ମୁଖ୍ୟମନ୍ତ୍ରୀ ଏଠି ଆଇନକୁ ତାମିଲଙ୍କ ପାଇଁ କିପରି ଅଟକାଇ ଦେଇଛନ୍ତି, ତାହାକୁ ରାଜ୍ୟବାସୀଙ୍କୁ ଦେଖାଇବାକୁ ଛାଡ଼ିଦେଲୁ। ଏହା ହେବ ସରକାରଙ୍କ ଦୁର୍ନୀତିର ପର୍ଯ୍ୟଟନ ସ୍ଥଳୀ। ତାକୁ ରାଜ୍ୟବାସୀ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା ସମ୍ପର୍କରେ ଜାଣିବେ। ରାଜ୍ୟବାସୀ ଦେଖିବେ ତାଙ୍କ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀଙ୍କ ଅସ୍ୱଚ୍ଛ ପର୍ଯ୍ୟଟନ ସ୍ଥଳୀ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।